ହାତ ନ ଲାଗଇ, ଗୋଡ଼ ନ ଲାଗଇ, ଚଟୁ ପିଠା ଖଣ୍ଡ ସୁଆଦ ଲାଗେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜା welcome କରୁଛି ସଂଘର୍ଷ ଆସିର ନୂଆ ଏକ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି। କ'ଣ କରୁଛୁ ତୁ? କ'ଣ ବରା ଫରା ଛଣା ହବ ନା କ'ଣ?
ବିରି ତ ବଟା ହେଇଛି। ଯାହା ବରା ଛଣା ହେଇପାରିବ, ଚକୁଳି ହେଇପାରିବ, ଇଟିଲି ହେଇପାରିବ, ବଡ଼ି ବରା ହବ, ଏଣ୍ଡୁରି ହେଇପାରିବ, ଯାହା।
ତୁ ବର୍ତ୍ତମାନ କୋଉଥିପାଇଁ କରୁଛୁ?
ମୁଁ କରିବି କିଛି, ଯାହା ଚାହିଁବି ତାହା କରିବି, ଯାହା ଖାଇବାକୁ ଚାହିଁବି ତାହା।
ତୁ ସତ କହ, ତୋ ଇଣ୍ଟେନସନ୍ କ'ଣ? ଏଇଟା କ'ଣ?
କଣ ଦେଖ, ଏଥିରେ ରଖିଛି ଚକୁଳି ବଡ଼ି, ଆଣ ଦେଖ ଦେଖ, ଚକୁଳି ମଟର ଅଛି ଯାଇକି ରଖିଛି, ଚକୁଳି ମଟର ତରକାରୀ କରିବୁ, ଖାଇକି ଯିବୁ। ଆଉ ଏଥିରୁ ଦୁଇଟା ବଡ଼ି ପାରିଲି, ଆଉ ଦୁଇଟା ରଖିଦେଲେ, ଆଉ ଟିକେ ରଖିଦେଲେ ସନ୍ଧ୍ୟାବେଳକୁ ତୁ ବରା ଛାଣିଦେଲେ। ଲିପୁର ନାହାନ୍ତି, ଏଇନା କାହିଁ ବରା ଛାଣିବୁ? ସନ୍ଧ୍ୟାବେଳକୁ ବରା ଛାଣିଦେଲେ ଦିଏ ଯାଉ ଖାଇବୁ। ଆଉ ତୁ ଏକୁଟିଆ କ'ଣ ବରା ଛାଣି ଖାଇବୁ?
ତୁ ତା ମାନେ ଏଇଟାକୁ କ'ଣ କରିବୁ ଏବେ?
ଏବେ ବଡ଼ି ପାରିଦେଇ ଦିଟା।
ସେଇଟା ହିଁ ତୋର ମୂଳ ଲକ୍ଷ୍ୟ।
କଣ କରିବା, ବିରି ବଟା ହେଲା ଆମେ ଜାଣିଛୁ, ଆଉ ମୋର ଟିକେ ବଡ଼ି ଦିଟା ନହେଲେ ମୋ ମନ ଖୁସି।
ବୋଉର ମୋର ବଡ଼ି ନହେଲେ କିଛି ହବନି, ତାର ବଡ଼ିରେ ହିଁ ମୁଖ୍ୟ କାମ। ଏଠି ରୋଷେଇବାସ ଷ୍ଟାର୍ଟ ହବ, ଖାଲି ଚାହାଟା ହେଇଛି, ଆଉ କିଛି ବି ହେଇନି। ଆଉ ଚାଲନ୍ତୁ ଆମେ କ'ଣ ଗୋଟେ କରିବା। ତତେ କିଛି ଦିଆଯିବ କି?
ହଁ, ମତେ ଟିକେ ନାକୁ ଏଥିରେ ହେଙ୍ଗୁ ଦେ, ଟିକେ ଜୁଆଣି ଦେ।
ତାର ଡେଲି ବଡ଼ି ଖାଇବା ଲୋକ, ସେ ତାର ଜାଣିଛି କୋଉଟା ପଇଲେ ଆମେ ତାକୁ ହେଙ୍ଗୁ ଆଉ ଜୁଆଣି ଦେଇଦେବା। ବଡ଼ିଟା ଫେଣିବ କେତେ ସମୟ? କେତେ ସମୟ ଫେଣିଲା ପରେ ବଡ଼ିଟା ହେଇଯିବ?
ବଡ଼ିଟା ଫେଣେଇବ, ଦେଖିବ, ଏମିତି ଗୋଟେ ଗୁଳା କରିକି ପାଣିରେ ପକେଇବ। ପାଣିରେ ଯଦି ସମ୍ପୂର୍ଣ୍ଣ ଭାସିଲା, ଆଉ ଟିକେ ହବ ହେଲା।
ଏଇଟା କ'ଣ ବୁଡ଼ି ଯାଉଛି?
ହଁ, ଏଇଠି ଏତେ ବୁଡ଼ୁଛି। ସମ୍ପୂର୍ଣ୍ଣ ଭାସିବ। ଭାସିବ ଯେତେବେଳେ, ସେତେବେଳେ ଜାଣିବ ଯେ ହେଇଗଲା।
ଏଇଟା କେତେ ସମୟ ପାଖାପାଖି କରିବାକୁ ପଡ଼େ?
ତଥାପି ଏଇ ତ କରିକି ଗୋଟେ ଘଣ୍ଟା ପ୍ରାୟ ଫେଣେଇବାକୁ ପଡ଼ିବ।
ଘଣ୍ଟାଟେ? ହାତ କ'ଣ ହେଇଯିବନି?
ହାତ କ'ଣ ହବନି ଆଉ ମନକୁ କ'ଣ? ହାତ ନ ଲାଗଇ, ଗୋଡ଼ ନ ଲାଗଇ, ଚଟୁ ପିଠା ଖଣ୍ଡ ସୁଆଦ ଲାଗେ। ହାତ ଲାଗିବନି କ'ଣ ମନକୁ ସୁଆଦ?
ନା, ଆଈ ତାଙ୍କର ବଡ଼ି ପାରିବା ବ୍ୟସ୍ତ, ନାତି ତାଙ୍କର କ'ଣ ଏଠି କ'ଣ କରୁଛନ୍ତି ଦେଖ ସମସ୍ତେ। ନାତି ତାଙ୍କର ମୁଣ୍ଡରେ ଖୋଳ ପୁରେଇକି ବୁଲିବାରେ ବ୍ୟସ୍ତ। ଡୁକୁ, କ'ଣ ହଉଛି? କ'ଣ ହଉଛି? ଦୁଷ୍ଟ ହଉଛ? ବୋଉର ଆମର ବଡ଼ି ଟିକେ ନହେଲେ ଭାତ ରୁଚେନି। ଏ ମାସଟା କେମିତି କଟିବ କେଜାଣି ତାର। ବଡ଼ି ଏଠି ଶୁଖେଇଦେ, ଆଉ କିଛି ବଡ଼ିକୁ ବୋଉ ନେଇକି ଆସିଛି ଏଠି, ଆଉ ଆଉ କିଛି ତା ଦେହରେ ବି ପରାଯିବ।
ଜରି ଅଛି, ପଟା ଦେଲୁ।
ଏଇ, କ'ଣ କରୁଛୁ? ବାଡ଼ି ରଖିଦେ, ଦେ ବାଡ଼ି ଦେ, ବାଡ଼ି ଦେ। ଛାତରେ ଆମର ଟିକେ କିଛି ଗଛ ଲାଗିଛି, ଆଉ କିଛି କିଛି ଗଛ ଆଡ଼୍ କରିବାର ବି ପ୍ଲାନିଂ ଚାଲିଛି, କରାହେବ। ଏଇଟା ଖାଲି ଗୋଟେ ଭୃଷଙ୍ଗ ପତ୍ର ଗଛ ଅଛି, ଯେଉଁଟା ଡେଲି ଡେଲି ଦରକାର ଆମକୁ। ଆଉ ଏଇଟା ମାର୍ଗଶିର ମାସ ପାଇଁକି ଲାଗିଛି ଗେଣ୍ଡୁ ଫୁଲ, ତ ସେଇ ଟାଇମ୍ରେ ହିଁ ଫୁଟି ଯାଇଥିବ। ଏବେ ତ ପାର୍ବଣ ଯାଇଛି। ଦେଖନ୍ତୁ, କାଶତଣ୍ଡି ଫୁଲର ବଗିଚା ପରିକା ପୁରା ଦେଖାଯାଉଛି ନା ନାହିଁ? କେତେ ସୁନ୍ଦର ଭ୍ୟୁ ଛାତରୁ, ପୁରା ଜଙ୍ଗଲ ଜଙ୍ଗଲ, ତା ସହିତ ଏଠି ପାହାଡ଼ ବି ଦେଖାଯାଏ ମୋ ଛାତ ଉପରୁ। ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏଇଟା ହେଉଛି ବରୁଣେଇ ପାହାଡ଼। ଆକ୍ଚୁଆଲି ଏଇଠୁ ଦେଖିକି ହିଁ ଆପଣମାନେ ନୋଟିସ୍ କରିଦେବେ କି ଆମେ କେଉଁ ଜାଗାରେ ରହୁଛୁ। ଏଇଟା ବରୁଣେଇ ପାହାଡ଼ ଅଛି, ଆଉ ଗୋଟେ ସୁନ୍ଦର ସେଟ୍ ଅଛି ଆମର ଏଠି। କିନ୍ତୁ ଏବେ ଏଇ ନେଚର୍ରେ ହିଁ ଆପଣମାନେ ଭରପୁର ଏନ୍ଜୟ କରନ୍ତୁ। ସୁନ୍ଦର ଦେଖାଯାଉଛି ନା ନାହିଁ, ମୋତେ ଖାଲି କହିବେ କମେଣ୍ଟ କରି। କାଶତଣ୍ଡି ଫୁଲ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଆଜି ତ ବଡ଼ିପରା ସରିଗଲା, ଆଉ ମା ପୁଅଙ୍କର ମସ୍ତି ବି ଢେର ସାରା ହେଲା। ଆଉ ଆପଣମାନଙ୍କୁ ଯଦି ଆମର ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ଆଉ ହଁ, ଏ ବଡ଼ି ତ ବହୁତ ପ୍ଲେନ୍ ବଡ଼ି ଥିଲା, କିନ୍ତୁ ମୋ ମାଆଙ୍କୁ ବହୁତ ଭେରାଇଟିର ବଡ଼ି ବନେଇ ଆସେ। ଆଚାର ବି ବନାନ୍ତି, ପାମ୍ପଡ଼ ବି ବନାନ୍ତି। ଯଦି ଆପଣମାନଙ୍କୁ ସେସବୁ ବିଷୟରେ କେବେ ଜାଣିବାକୁ ଇଚ୍ଛା ହୁଏ, ତାହେଲେ କମେଣ୍ଟ କରିବେ, ସେସବୁ ଭିଡ଼ିଓ ବି ମୁଁ ଆଣିବି। ରହିଲି, ଜୟ ଜଗନ୍ନାଥ।